ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତିର ରିପୋର୍ଟ ମାଗିଲା କୃଷି ବିଭାଗ। 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 28 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିକଟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। କୃଷି, ମତ୍ସ୍ୟ, ପଶୁପାଳନ ବିଭାଗର କ୍ଷେତ୍ର ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯାଇ କ୍ଷୟକ୍ଷତିର ଆକଳନ କରୁଛନ୍ତି। ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ସହାୟତା ରାଶି ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ।
ବାତ୍ୟା ୟାସ୍ ଆସିବା ପୂର୍ବରୁ ଆମ କୃଷି ବିଭାଗ ଏବଂ ମତ୍ସ୍ୟ ପଶୁପାଳନ ବିଭାଗ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଫିଲ୍ଡରେ ଯାହା କରିବା କଥା ପଦକ୍ଷେପ ନେଇଛନ୍ତି। ଏବଂ ୟାସ୍ ବାତ୍ୟା ଚାଲିଗଲା ପରେ ବର୍ତ୍ତମାନ ପ୍ରାରମ୍ଭିକ ପ୍ରିଲିମିନାରୀ ରିପୋର୍ଟ ଏସ୍ଆର୍ସିଙ୍କୁ 28 ତାରିଖ ସନ୍ଧ୍ୟା ସୁଦ୍ଧା ଦିଆଯିବ, ସେଇଥିପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ପାଣି ଛାଡ଼ିଗଲା ପରେ ଡିଟେଲ୍ସ କ୍ଷୟକ୍ଷତିର ରିପୋର୍ଟ ମଗାଯାଇଛି ଏବଂ ସମସ୍ତ ଗ୍ରାଉଣ୍ଡ ଲେଭେଲ୍ ଅଫିସର୍ସ ମାନେ ସେଇଥିପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ଏଗ୍ରିକଲଚର ବିଭାଗର ସଚିବ ଏବଂ ପଶୁ ସମ୍ପଦ ବିଭାଗର ସଚିବ ମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବାକୁ। ସେହି ଅନୁସାରେ ରିପୋର୍ଟ ଆସିଲା ପରେ ଏସ୍ଆର୍ସିଙ୍କୁ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ।